ଭାରତରେ ଖାଦ୍ୟ କେବଳ ଭୋଜନ ମାତ୍ର ନୁହେଁ, ଏହା ଏକ ଭାବନା ଯାହା ହୃଦୟକୁ ଯୋଡ଼େ। ଆମ ସଂସ୍କୃତିରେ ଭୋଜନ ସବୁବେଳେ ପର୍ବ-ପର୍ବାଣୀ ଗୁଡ଼ିକରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇ ରହିଆସିଛି। ସେମାନଙ୍କ ମଧ୍ୟରୁ ଛପନଭୋଗ ସବୁଠୁ ବିଶିଷ୍ଟ ବୋଲି ଧରାଯାଏ, ଯେଉଁଥିରେ ଜନ୍ମାଷ୍ଟମୀ ସମୟରେ ଓ ଦୀପାବଳି ବେଳେ ଗୋବର୍ଦ୍ଧନ ପୂଜାରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ 56 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ପ୍ରତିବର୍ଷ ଏହି ସମୟରେ ହଜାର ହଜାର ଭକ୍ତମାନେ ମଥୁରା ଆସନ୍ତି ଓ 56 ପ୍ରକାରର ବ୍ୟଞ୍ଜନ ଅର୍ପଣ କରି ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରନ୍ତି। ମୁଁ ଛୋଟବେଳେ ପଡ଼ିଶାଙ୍କ ଘରେ ଏହି ଭୋଗର ଆନନ୍ଦ ପ୍ରାପ୍ତ କରିଛି ଆଉ ଏବେ ମଧ୍ୟ ମନେ ପକାଏ। ସେତେବେଳେ ମୋର ଆଗ୍ରହ କେବଳ ସାଙ୍ଗମାନଙ୍କ ଘରେ ବୁଲି ବୁଲି ଖାଇବା ଓ ଷ୍ଟ୍ରିଟ୍ ଫୁଡ୍ ପର୍ଯ୍ୟନ୍ତ ସୀମିତ ଥିଲା। ବହୁ ସମୟ ପରେ ମୁଁ ଏହା ପଛରେ ଥିବା ବିଚାର ଓ ଅର୍ଥକୁ ବୁଝିବା ଆରମ୍ଭ କଲି ଏବଂ ସେହି କୌତୂହଳ ମୋତେ ଛପନଭୋଗ ପଛର କାହାଣୀ ଖୋଜିବାକୁ ପ୍ରେରିତ କଲା। ଛପନ ଭୋଗର ଅଜଣା କାହାଣୀ। ପୁରାଣ ଅନୁସାରେ ଇନ୍ଦ୍ରଦେବଙ୍କ କ୍ରୋଧରୁ ସୃଷ୍ଟି ହୋଇଥିବା ଭୟଙ୍କର ଝଡ଼ ଓ ବର୍ଷାରୁ ଗ୍ରାମବାସୀ ଓ ପଶୁମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ 7 ଦିନ ଧରି ଗୋବର୍ଦ୍ଧନ ପର୍ବତକୁ କାଣି ଆଙ୍ଗୁଠିରେ ଉଠାଇ ରଖିଥିଲେ। ସେହି 7 ଦିନ ଶ୍ରୀକୃଷ୍ଣ ତାଙ୍କ ପ୍ରତିଦିନର 8ଟି ଭୋଜନ ବି ଗ୍ରହଣ କରିପାରିନଥିଲେ। ବର୍ଷା ଛାଡ଼ିବା ପରେ ଗ୍ରାମବାସୀ ତାଙ୍କୁ କୃତଜ୍ଞତା ସ୍ୱରୂପ ଅନ୍ନକୂଟ ଅର୍ଥାତ୍ ଖାଦ୍ୟର ପର୍ବତ ଅର୍ପଣ କରିଥିଲେ। ଏହାର ଗଣନା ଏଭଳି କରାଯାଏ: ପ୍ରତିଦିନ 8ଟି ଭୋଜନ ଗୁଣନ 7 ଦିନ, ଯାହାକୁ ମିଶାଇଲେ ମୋଟ 56 ପ୍ରକାରର ବ୍ୟଞ୍ଜନ, ଯାହାକୁ ଆଜି ଛପନ ଭୋଗ ବୋଲି ବି କୁହାଯାଏ। ଛପନ ଭୋଗରେ କ'ଣ କ'ଣ ରହିଥାଏ? ସାଧାରଣତଃ ଛପନ ଭୋଗରେ ବିଭିନ୍ନ ପ୍ରକାର ଶସ୍ୟ, ଫଳ ଓ ଡ୍ରାଏ ଫ୍ରୁଟ୍ସ, ପନିପରିବା, ମିଠା, ପାନୀୟ, ନମକିନ୍, ଚଟନି ଆଦି ରହେ। କିନ୍ତୁ ଏହାର ସଠିକ୍ ତାଲିକା ପ୍ରତ୍ୟେକ ଅଞ୍ଚଳରେ ତାଙ୍କ ପ୍ରଥା, ଧାର୍ମିକ ମହତ୍ତ୍ୱ ଓ ଉପଲବ୍ଧ ସାମଗ୍ରୀ ଅନୁଯାୟୀ ପରିବର୍ତ୍ତନ ହୁଏ। ସାଧାରଣତଃ ସର, ଲବଣୀ, ଦହି, ଘିଅ ଓ ଚାଉଳ ସହିତ ମିଠାରେ ସୁଜି ହାଲୁଆ, ଶକରପାରା, ଘେବର, ରାବିଡ଼ି, ଶ୍ରୀଖଣ୍ଡ ଓ ନମକିନ୍, ଖେଚୁଡ଼ି, ପୁରୀ, ଶାଗ ସହିତ ବାଦାମ, ପାମ୍ପଡ଼ ଓ ଚଟନି ରହେ। ଲହୁଣୀ ଓ ମିଠା ଶ୍ରୀକୃଷ୍ଣଙ୍କ ପ୍ରିୟ ହୋଇଥିବାରୁ ତାହା ପ୍ରଭୁଙ୍କ ନିକଟରେ ରଖାଯାଏ। ତେବେ ଆଉ ଗୋଟିଏ ରୋଚକ କଥା ଅନୁସାରେ ଆମର ପାଞ୍ଚଟି ଆଙ୍ଗୁଠିରେ ପାଞ୍ଚଟି ରସ ଥାଏ: ମିଠା, ନମକିନ୍, ଖଟା, ତିକ୍ତ ଓ ସ୍ୱାଦ। ହାତରେ ରାନ୍ଧିବା ସମୟରେ ଏହି ପାଞ୍ଚଟି ରସ ଖାଦ୍ୟରେ ମିଶିଯାଏ। ଛପନ ଭୋଗକୁ ଯଦି ମୋଟାମୋଟି ଭାବରେ ଦେଖିବା, ଏହା ସେହି ପାଞ୍ଚ ରସର ବଡ଼ ରୂପାନ୍ତର। ପ୍ରଭୁଙ୍କ ଆଶୀର୍ବାଦ ଲାଭ ହେଲା ପରେ ଏହା ପ୍ରସାଦ ହୁଏ। ଶ୍ରୀକ୍ଷେତ୍ର ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକୁ ବିଶ୍ୱର ସବୁଠୁ ବଡ଼ ରୋଷଘର ବୋଲି କୁହାଯାଏ, ସେଠାରେ ପ୍ରତିଦିନ 56 ପ୍ରକାର ବ୍ୟଞ୍ଜନ ଦେବତାଙ୍କୁ ଅର୍ପଣ କରାଯାଏ। ସେଠାକାର ମେନ୍ୟୁ ଯଥା ଉଖୁଡ଼ା, ଆରିସା ପିଠା, ମରିଚ, ଲଡୁ, ଡାଲମା, ଅମାଲୁ ଓ ଏହିଭଳି ଅନେକ ରହିଛି। ଲଣ୍ଡନର ଶ୍ରୀ ସ୍ୱାମୀନାରାୟଣ ମନ୍ଦିରରେ ପ୍ରତିବର୍ଷ ଅନ୍ନକୂଟର ଭବ୍ୟ ଆୟୋଜନ କରାଯାଇଥାଏ, ଯାହା ସାତୋଟି ସ୍ତର ଦେଇ ପ୍ରସ୍ତୁତ ହୋଇଥାଏ ଓ ଏଥିରେ 1000ରୁ ଅଧିକ ବ୍ୟଞ୍ଜନ ସାମିଲ ରହିଥାଏ, ଯାହା ପ୍ରସ୍ତୁତ ହେବା ପରେ 85 ଫିଟ୍ ଯାଏଁ ଲମ୍ବିଥାଏ। ତେଣୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଆସନ୍ତୁ ଆମେ ଏହି ଛପନ ଭୋଗ ମାଧ୍ୟମରେ ଭାବନାର ପୂର୍ଣ୍ଣତାକୁ ଖୋଜିବା ଏବଂ ଭୋଜନର ରସ ସହ ଭକ୍ତ ଭଗବାନଙ୍କ ଏକତାର ଆନନ୍ଦକୁ ପାଳନ କରିବା।